ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସମର୍ପିତ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ବଡ଼ ଖବର।
ରାଜଧାନୀରେ ଚାଲିଛି କି ବେଆଇନ ଚୋରା ବନ୍ଧୁକ କାରବାର? ଦୁଇ ଗିରଫ, ମହିଳା ସହଯୋଗୀ ଅଟକ। କାରରୁ ମିଳିଲା ଗୁଳି। କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। ରାଉରକେଲା ଉଦିତନଗର ଗୋଷ୍ଠୀ ସଂଘର୍ଷ। ଫାୟାରିଂ ପରେ ଲାଗି ରହିଛି ଉତ୍ତେଜନା। ଗୁଳି ମାରିଥିବା ବ୍ୟକ୍ତି ସମେତ ଅପରପକ୍ଷର 6 ଅଟକ। 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଆଜି ଭାରତ ବନ୍ଦ ଡାକରା। କୃଷି ବିଲ୍ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି କୃଷକ ସଂଗଠନ। ଦିଲ୍ଲୀ, ୟୁପି ସମେତ ପଞ୍ଜାବ ଓ ହରିୟାଣାରେ ବିକ୍ଷୋଭ ପ୍ରଦର୍ଶନ। ପଞ୍ଜାବକୁ 25 ଯୋଡ଼ା ଟ୍ରେନ୍ ବାତିଲ। କୋରାପୁଟରୁ ପଞ୍ଜାବକୁ ଲମ୍ବିଛି କି ଗଞ୍ଜେଇ ଲିଙ୍କ? ଜୟପୁର ଜାତୀୟ ରାଜପଥ ନିକଟରୁ 70 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ। ପଞ୍ଜାବ ନମ୍ବର ପ୍ଲେଟ୍ ଥିବା ଟ୍ରକ୍ ସହ 3 ଜଣଙ୍କୁ ଗିରଫ କଲା ପୋଲିସ। ମଣିପୁର ରାଜନୀତିରେ ନୂଆ ସମୀକରଣ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ 5 ନୂଆ ଚେହେରା, ବାଦ୍ ପଡ଼ିଲେ 6। ଦୁଇ ପୂର୍ବତନ କଂଗ୍ରେସ ବିଧାୟକ ହେଲେ ସାମିଲ। ଶପଥପାଠ ଉତ୍ସବରେ ଯୋଗଦେଲେ ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଖୁସି ତାଲିକାରେ ନାହାନ୍ତି ଓଡ଼ିଶାର ଲୋକ। ହ୍ୟାପିନେସ୍ ତାଲିକାରେ ସବୁଠୁ ତଳେ ଓଡ଼ିଆ। ଆର୍ଥିକ ଓ ସାମାଜିକ ସ୍ଥିତି ନେଇ ଚିନ୍ତିତ ଅଛନ୍ତି ରାଜ୍ୟବାସୀ। ଆୟ ଓ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଦୁଃଖୀ ଥିବା ବିଶେଷଜ୍ଞଙ୍କ ମତ। ପ୍ରଖ୍ୟାତ କଣ୍ଠଶିଳ୍ପୀ ବାଲ ସୁବ୍ରମଣ୍ୟମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ଚେନ୍ନାଇର ଘରୋଇ ହସ୍ପିଟାଲରେ ଚାଲିଛି ମ୍ୟାକ୍ସିମମ୍ ଲାଇଫ୍ ସପୋର୍ଟ। କରୋନା ସଂକ୍ରମଣ ପରେ ହୋଇଛି ଫୁସଫୁସରେ ସଂକ୍ରମଣ। ଆଶ୍ୱସ୍ତ କରୁଛି କରୋନା ସୁସ୍ଥଙ୍କ ସଂଖ୍ୟା। ରାଜ୍ୟରେ ଆଉ 3779 ସୁସ୍ଥ। ମୋଟ ସୁସ୍ଥଙ୍କ ସଂଖ୍ୟା 1,61,000। ବଲିଉଡ ଡ୍ରଗ୍ସ ମାମଲାରେ ଘାଣ୍ଟୁଛି ଏନସିବି। ଆଜି ଜେରା ହୋଇପାରନ୍ତି ରକୁଲପ୍ରୀତ ସିଂ। କାଲି ହାଜର ହେବେ ଦୀପିକା ଓ ସାରା ଅଲି ଖାନ। ଆଇପିଏଲ୍ ସିଜନ 13ର ଷଷ୍ଠ ମ୍ୟାଚ୍। ଆରସିବିକୁ 97 ରନ୍ରେ ମାତ୍ ଦେଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଅଧିନାୟକ କେଏଲ୍ ରାହୁଲଙ୍କ ରେକର୍ଡ 132 ରନ୍। ଆଜି ଚେନ୍ନାଇକୁ ଭେଟିବ ଦିଲ୍ଲୀ।
ସକାଳର ଖବରକୁ ଏଇଠି ରଖୁଛି। ନମସ୍କାର।